ସରକାର ଦେଉଥିବା ଚାଉଳ ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଛନ୍ତି କଟକ ଜିଲ୍ଲା କଂଗ୍ରେସ ସଭାପତି ମାନସ ଚୌଧୁରୀ। କେନ୍ଦ୍ର ସରକାର କରିଥିବା ଚିଠିରେ ନମୁନା ସଂଗ୍ରହ ହୋଇଥିବା 12ଟିରୁ 9ଟି ଖାଇବା ଉପଯୋଗୀ ନୁହେଁ ବୋଲି କହିଛନ୍ତି ମାନସ ଚୌଧୁରୀ। କେନ୍ଦ୍ର ସରକାର ଆଉ ଏକ ଚିଠିରେ ଲେଖିଛନ୍ତି, କେନ୍ଦ୍ରୀୟ ଟିମ୍ ଆଉ ଥରେ ଆସି ନମୁନା ଯାଞ୍ଚ କରିବେ। ମିଲ୍ ମାଲିକମାନଙ୍କ ସହ କେନ୍ଦ୍ରୀୟ ଅଧିକାରୀଙ୍କ ସଲାସୁତୁରା ଥିବା ସେ ଅଭିଯୋଗ କରିଛନ୍ତି। ସାରା ଓଡ଼ିଶାରେ ଚାଉଳର ମାନ ପରୀକ୍ଷା ପାଇଁ ସେ ଦାବି କରିଛନ୍ତି। ଖୋର୍ଦ୍ଧା, କଟକରେ ସ୍ଥିତି ଏମିତି ଯେ ଗାଁ ଗୁଡ଼ିକରେ ଦିଆଯାଉଥିବା ଚାଉଳର ମାନ ବେଶ ଅନୁମାନଯୋଗ୍ୟ। ସରକାର ଏନେଇ ପଦକ୍ଷେପ ନ ନେଲେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ ବୋଲି କହିଛନ୍ତି ମାନସ ଚୌଧୁରୀ। ତେବେ ଏନେଇ ସରକାରୀ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
14ଟା ସାମ୍ପୁଲ ନେଇଥିଲେ, ତା ଦେହରୁ 9ଟା ସାମ୍ପୁଲ ଖାଇବା ଉପଯୋଗୀ ନୁହଁ। ତାଙ୍କ ରିପୋର୍ଟରେ ସେମାନେ କ୍ଲିଅରଲି ମେନସନ୍ ମଧ୍ୟ କରିଛନ୍ତି। ଆଉ 2ଟା ଟିମ୍ ଆସିବେ, ପୁଣି ଯାଞ୍ଚ କରିବେ ଯେଉଁଗୁଡ଼ାକୁ ଯାଞ୍ଚ କରିଥିଲେ। ଆରେ ଆଉ ଥରେ କ'ଣ ପାଇଁ ଚେକ୍ କରିବାକୁ ଆସିବେ ସେମାନେ? ଥରେ ତ ଚେକ୍ କଲେ, କହିଲେ ମଣିଷ ଖାଇବନି, ଆଉ ଥରେ କ'ଣ ପାଇଁ ଆସିବେ? ଆଗାମୀ ଦିନରେ ଆର ପରିସ୍ଥିତି ଭୟାବହ ହେବ। କଂଗ୍ରେସ ରାଜରାସ୍ତାକୁ ଓଡ଼ିଶା ଯାକ ଭିତରେ ଓହ୍ଲାଇବ, ଏଥିରେ କୌଣସି ସନ୍ଦେହ ନାହିଁ।